ପଦ୍ମପୁରରେ ହେବ ଭୋଟ। ଦାଦନ ଯାଇଛନ୍ତି ଭୋଟର। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଏକାଧିକ ଗାଁର ଶହ ଶହ ଲୋକ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ। ରୋଜଗାର ଦେବାରେ ବିଜେଡି ସରକାର ବିଫଳ ବୋଲି ବସନ୍ତ ପଣ୍ଡା ଅଭିଯୋଗ ଆଣିଛନ୍ତି। ବିଜେପି ସାଂସଦଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଦାଦନ ସମସ୍ୟା ବିକରାଳ ରୂପ ଧାରଣ କରୁଛି, କାରଣ ଏଠି ଜଳସେଚନ ନାହିଁ, ଏଠି ରୋଜଗାର ନାହିଁ, ସ୍ୱରୋଜଗାର ନାହିଁ। ବିଭିନ୍ନ ଉପାୟରେ କାର୍ଯ୍ୟ ପିଲାମାନଙ୍କୁ, ଶିକ୍ଷିତ ବେକାରମାନଙ୍କୁ କାମରେ ଲଗାଇବା କଥା ରାଜ୍ୟ ସରକାର ଲଗାଇ ପାରୁନାହିଁ। ଆଉ ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଭାରତୀୟ ଜନତା ପାର୍ଟି ଉପରେ ଲଦି ଦେଇ, କାହା ଉପରେ ଲଦି ଦେଇକରି ମୁକୁଳି ପାରିବ ନାହିଁ।
ବୁଝୁନାହାନ୍ତି ବୋଲି କହିବାଟା ଭୁଲ ହେବ। ରାଜ୍ୟ ସରକାର, ମୁଁ ଗୋଟେ ଉଦାହରଣ ଦେବି ଯେ ଏ ଅଞ୍ଚଳରେ କେନ୍ଦୁପତ୍ର ତୋଳାଳି ବହୁତ ପରିମାଣରେ ଅଛନ୍ତି, ସାଧାରଣ ଗରିବ ମଣିଷ ସେମାନେ, ଏବଂ ସେମାନଙ୍କ ପାଇଁ ଆଜି ନୁହେଁ, ଆଜି ମୁଁ ଜାଣିଛି, ମୋର ଯେତିକି ଅନୁଭବ ଯେ ପୂର୍ବରୁ ଯେଉଁ ସରକାରମାନେ ଥିଲେ ସେ କିଛି କରୁନଥିଲେ। ବିଜୁ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳିଙ୍କର ମଜୁରୀ ବୃଦ୍ଧି କରିଥିଲେ ଏବଂ ଆଜି ନବୀନ ପଟ୍ଟନାୟକ ସରକାର ବା ବର୍ତ୍ତମାନର ଓଡ଼ିଶାର ବିଜୁ ଜନତା ଦଳର ସରକାର, ସେ ସାଧାରଣ ଗରିବ ମଣିଷମାନଙ୍କ ପାଇଁ ଅନେକ ଅନେକ ସ୍କିମ୍ ବାହାର କରିଛନ୍ତି। ତାଙ୍କର ମଜୁରୀ ବୃଦ୍ଧି କରିଛନ୍ତି, କେନ୍ଦ୍ରପତ୍ର କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିଛନ୍ତି, ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କର ମାସିକ ବେତନ ବୃଦ୍ଧି କରିଛନ୍ତି, ତାଙ୍କର ଛୁଆ ପିଲାଙ୍କ ପାଇଁ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଅନେକ ସ୍କିମ୍ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଲି ଆପଣମାନଙ୍କୁ। ଏବଂ ସେଇ ଜରିଆରେ ସେମାନେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ମୁଁ ଯାହା କହିଲି ତାର ପୁନରାବୃତ୍ତି କରିବା ପାଇଁ ଚାହେଁ ଯେ ରାଜ୍ୟ ସାମଗ୍ରିକ ଭାବରେ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳିତ କରେ ନାହିଁ, ରାଷ୍ଟ୍ର ହିଁ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳିତ କରେ, ରାଷ୍ଟ୍ରର ସରକାର। ଏବଂ ସେ ନୀତି ଯଦି ଭୁଲ ହେବ, ତାର ପ୍ରତିଫଳନ ତଳେ ପ୍ରତିଫଳିତ ହେବ।